ଆଜି ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଦାନଗଦୀ ଭବନ ଠାରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ ଉପସ୍ଥିତ ଥିବାବେଳେ ମେଳାକୁ ପରିଚାଳନା କରିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରୟାଗଜିତ ରାଉତରାୟ। ବିଭିନ୍ନ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ଦିଆଯାଇଥିଲା। ମ୍ୟାଲେରିଆ ବିଭାଗରେ ଡକ୍ଟର ସୌମ୍ୟରଞ୍ଜନ ନନ୍ଦ, ଯକ୍ଷ୍ମା ବିଭାଗରେ ଡକ୍ଟର ସୌମ୍ୟଜିତ ବେହେରା, କୁଷ୍ଠ ବିଭାଗରେ ଡକ୍ଟର କାଳୀଶଙ୍କର ଦାସ, ଆୟୁର୍ବେଦରେ ଦୀପ୍ତିରେଖା ବରାଳ, ହୋମିଓପାଥିକରେ ସୁଭାଷ ଚନ୍ଦ୍ର ମହାନ୍ତ, ଚକ୍ଷୁ ବିଭାଗରେ ବିଶ୍ୱରଞ୍ଜନ ମଲ୍ଲିକ, ଦାନ୍ତ ବିଭାଗରେ ଦେବଯାନୀ ମହାନ୍ତି, ଶିଶୁ ବିଭାଗରେ ରାଧାରମଣ ସାହୁ, ମେଡିସିନରେ ଜ୍ଞାନରଞ୍ଜନ ପରିଡ଼ା ଓ ସ୍ତ୍ରୀ ବିଭାଗରେ ଡକ୍ଟର କ୍ଷେତ୍ରବାସୀ ଥାଟୋଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମୁଦାୟ 450 ଜଣ ରୋଗୀ ଆଜିର ସ୍ୱାସ୍ଥ୍ୟ ମେଳାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆମର ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ହିଁ ଅଛନ୍ତି ଏଠି। ଆମର ମାନେ ବ୍ଲକ ସ୍ତରୀୟ ହଉ, ଏଟା ହେଉଛି ଆମ ଜିଲ୍ଲା ଆଉ ଟୋଟାଲ ରାଜ୍ୟ ସ୍ତରୀୟ ହେଉଛି ଏ ସ୍ୱାସ୍ଥ୍ୟ ମେଳାଟା। କାରଣ ମାନେ ଗୋଟେ ଦିନରେ ଆମେ ସମସ୍ତଙ୍କୁ ହେଉଛି ମାନେ ସବୁ ଭେରାଇଟି ପ୍ରକାର ଆମ ପିପୁଲ ହୁଅନ୍ତୁ କି ରୋଗୀ ହୁଅନ୍ତୁ, ତାକୁ ଚିକିତ୍ସା ଦେବାର ଆମେ ପ୍ରବନ୍ଧ କରିକି ମେଡ଼ିସିନ ଆମ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ସମସ୍ତେ ମେଡ଼ିସିନ ଟେଷ୍ଟ ସବୁ ମାଗଣାରେ।
ଏଇଟା ଲୋକମାନଙ୍କର ସୁବିଧା ପାଇଁ, ସବୁ ଲୋକମାନେ ଯେହେତୁ ଆସିକି ସବୁ ଡକ୍ଟରଙ୍କୁ ଦେଖେଇ ପାରୁନାହାନ୍ତି ସବୁବେଳେ, ସେଥିପାଇଁ ସବୁ ଲୋକମାନଙ୍କ ସୁବିଧା ପାଇଁକି ସ୍ୱାସ୍ଥ୍ୟ ମେଳାଟା ହେଇଛି। ସମସ୍ତେ ଆସିକି ଡକ୍ଟରଙ୍କୁ ଦେଖେଇକି ଗୋଟିଏ ଜାଗାରେ ସବୁ ସୁବିଧା ପାଇପାରିବେ। ତେଣୁକରି ଏବେ ଆଜି ମେଡ଼ିସିନ ଡକ୍ଟର ଅଛନ୍ତି, ଡେଣ୍ଟିଷ୍ଟ ବି ଅଛନ୍ତି, ଆଉ I specialist ବି ଅଛନ୍ତି, ସମସ୍ତେ ଅଛନ୍ତି। ଟେଷ୍ଟ ବି ଏଇଠି ହେଇପାରୁଛି ସବୁ।
ବର୍ତ୍ତମାନ ତ ଯେ ଆମର ପେଡ଼ିଆଟ୍ରିକ୍ ପାଖରୁ ଆରମ୍ଭ କରି ଗାଇନିକ୍, ମେଡ଼ିସିନ ଆଉ କୋଭିଡ଼ ଆଉ କାଉନସେଲିଂ, ଫିଜିଓଥେରାପି ସବୁ ସୁବିଧା ଅଛି। ତ ଅଳ୍ପ ଆସୁଛନ୍ତି, ପ୍ରାୟ ଆସିନାହାନ୍ତି, ବହୁତ କମ୍ ଅଛନ୍ତି। ସେଠୁ ହେଲେ ରିଫର ଏବେ ଯାଜପୁର ଯିବେ। ଏ କାଉନସେଲିଂ ଦରକାର, ଗାଁ ଗାଁରେ ସବୁ ଆୱାରନେସଟା ଦରକାର। ଆୱାରନେସଟା ହେଇନି ଠିକ୍ ଭାବେ ବୋଧେ, ସେତେବେଳେ ଆସିବା କଥା, ସଫିସିଏଣ୍ଟ ଆସିବା କଥା ପେସେଣ୍ଟ।
ଦାନଗଦୀରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।